ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପତ୍ନୀ ସୁସ୍ମିତା ପଣ୍ଡା ଆଣିଲେ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ହତ୍ୟାରେ ବିକ୍ରମ ପଣ୍ଡାଙ୍କର ରହିଛି 100% ସମ୍ପୃକ୍ତି। ଆମ ଜୀବନ ପ୍ରତି ବିପଦ ଅଛି, ସୁରକ୍ଷା ସହ ମୁଖ୍ୟମନ୍ତ୍ରୀ ଏବଂ ପୋଲିସକୁ ନ୍ୟାୟ ମାଗିଛନ୍ତି ପୀତବାସଙ୍କ ପତ୍ନୀ। ମାମଲା ପ୍ରତ୍ୟାହାର ପାଇଁ ଧମକପୂର୍ଣ୍ଣ କଲ୍ ଆସୁଛି। ଆମକୁ ଗତ 27 ଏବଂ 28 ତାରିଖରେ ଧମକପୂର୍ଣ୍ଣ କଲ୍ ଆସିଥିଲା। ବିକ୍ରମ ପଣ୍ଡାଙ୍କ ନାଁରେ ଧମକ ଆସୁଛି। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ବିକ୍ରମ ପଣ୍ଡାଙ୍କ ନାଁ ନେଉଛନ୍ତି। ହତ୍ୟା ପରେ ଘରକୁ ଆସିଥିଲେ ବିକ୍ରମ ପଣ୍ଡା, ଆମକୁ ସାନ୍ତ୍ୱନା ଦେଲେ। ମୁଁ ବି କହିଲି ଦୁହେଁ ଆପଣ 35 ବର୍ଷ ସାଙ୍ଗ। ସେ କହିଥିଲେ ଯିଏ ହତ୍ୟା କରିଛି ସିଏ ଧରା ପଡ଼ିବ, କିନ୍ତୁ ବିକ୍ରମ ପଣ୍ଡା ଦୋଷୀ ହେବା ପରେ ଆଶ୍ଚର୍ଯ୍ୟ କଲା ବୋଲି କହିଛନ୍ତି ପୀତବାସଙ୍କ ପତ୍ନୀ। ଆମେ କେବେ ଭାବିନଥିଲୁ ତାଙ୍କ ସାଙ୍ଗ ହତ୍ୟା କରିଦେବ। ଆମ ଜୀବନ ପ୍ରତି ବିପଦ ଅଛି, ଭୟରେ ଘର ଭିତରେ ରହୁଛୁ। ପୋଲିସ ତଦନ୍ତ ଉପରେ ଭରସା ଅଛି। ମୋ ସ୍ୱାମୀଙ୍କୁ ଯେମିତି ମାରିଛନ୍ତି ସେମିତି ଦଣ୍ଡ ମିଳୁ। ସେପଟେ ପୀତବାସଙ୍କ ଭାଇ ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଧମକପୂର୍ଣ୍ଣ କଲ୍ ଆସିବା ପରେ ପରିବାର ପୁରା ଭୟଭୀତ ଅଛୁ। ଟ୍ରୁ କଲ୍ରେ ଗୋଟିଏ ନମ୍ବର ଭିକି ଏବଂ ଅନ୍ୟ ନମ୍ବର ପରିମଳ ଦାସ ନାଁରେ ଆସିଥିବା କହିଛନ୍ତି ପୀତବାସଙ୍କ ଭାଇ।
ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେ ହତ୍ୟା କରୁଛନ୍ତି ତାଙ୍କୁ ଜୀବିତରେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ମୋତେ 2ଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ଗାଳି କରିକିରି ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସ୍ଟା ଆପଣ ଡ୍ରପ୍ କରିବେ କି ନାହିଁ, ଆପଣ ଜୀବନ ମାରିବା ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ଆମେ ପିଲା କହିଲା ହଁ ଆମେ ମା ପୁଅ ରହୁଛୁ। ହଉ ଠିକ୍ ଅଛି, ପରେ କ'ଣ ହେବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନ୍ଟା ରଖିଦେଇଛନ୍ତି।
ନା ଏବେ ଭାବୁଛନ୍ତି କି ଯେ ଘଟଣାରେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଥିବ ଏମିତି ଅନୁଭବ ହେଉଛି?
ହେଇଥିବ, ହବ ନା। ହଁ, ମୁଁ ତ 100ରୁ 100 କହୁଛି, ମୁଁ 100ରୁ 100% କହୁଛି। ଅଧିକ କଥା ହେଲି ଯେ ହୋଟେଲରେ ତାଙ୍କେ ରାନ୍ଧୁନି, ମୁଁ ଆସିଲା ଟାଇମ୍ ହୋଟେଲରୁ ମୁଁ ଭୂପତିର ପାର୍ସଲ ଧରିକିରି ଆସୁଛି।
କ'ଣ ଖାଦ୍ୟ ଆଣିବା ପାଇଁ କହିଥିଲେ?
ଏ ରୁଟି ତରକାରୀ ବାସ୍ ସେତିକି ଏକା, ଆଉ କିଛି ନାହିଁ।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସିଧାସଳଖ ବ୍ରହ୍ମପୁର ନେଇଯାଉଛୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଜୀବନ ପ୍ରତି ବିପଦ ଅଛି ଏବଂ ଯେଉଁ ଦୁଇଟି କଲ୍ ଆସିଥିବା କଥା କୁହାଯାଉଛି ଏବଂ ପୋଲିସ ମଧ୍ୟ ମାମଲା ରଖାଯାଇଛି, ତ ଆଉ ଗୋଟେ ଦିଗ ବି ସାମ୍ନାକୁ ଆସୁଛି ବର୍ତ୍ତମାନ କିଏ ଯେଉଁମାନେ କଲ୍ କରୁଛନ୍ତି ବିକ୍ରମ ପଣ୍ଡାଙ୍କ ନାଁ ନେଇ ଏବଂ ସେମାନେ ନିଜ ଜୀବନ ପ୍ରତି ବିପଦ ଥିବା କଥା ବି କହୁଛନ୍ତି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେମିତିକି ପୀତବାସ ପଣ୍ଡାଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଲେ, ସିଏ ସିଧାସଳଖ ଏଇଆ କହିଲେ ଯେ ଯେତେବେଳେ ଦୁଇଟି କଲ୍ ଆସୁଛି ଗତ 27 ତାରିଖ ଏବଂ 28 ତାରିଖରେ ଯେତେବେଳେ ଦୁଇଟି ଦୁଇ ଦିନରେ କଲ୍ ଆସୁଛି, ପ୍ରଥମ କଲ୍ରେ ହୁଏତ ସେମିତି କିଛି ସିରିୟସ୍ ନେଇନଥିଲେ, କିନ୍ତୁ ଦ୍ୱିତୀୟ କଲ୍ରେ ପୁଣି ସେଇଭଳି ଭାବରେ ସେଇଭଳି ଢଙ୍ଗରେ ଯେତେବେଳେ କଥାବାର୍ତ୍ତା ଆସିଲା ଭୟଭୀତ ହୋଇପଡ଼ିଲେ ପୁରା ପରିବାର। ଏବଂ କଲ୍ରେ ସମ୍ପୂର୍ଣ୍ଣ ଭାବେ ବିକ୍ରମ ପଣ୍ଡା ନାଁରେ ମାମଲା ହୋଇଛି, ମାମଲା ଡ୍ରପ୍ କରିବା ପାଇଁ ମଧ୍ୟ ଏକଥା ମଧ୍ୟ କହିଥିବାର କଥା ପୀତବାସ ପଣ୍ଡାଙ୍କ ପତ୍ନୀ ମଧ୍ୟ ସାଂଘାତିକ ବୟାନ ଦେଇଛନ୍ତି। ଏବଂ ଏହାରି ଭିତରେ ଯେମିତି ଟ୍ରୁ କଲର୍ରେ ଦୁଇଟି ନାଁ ଆସୁଛି କିନ୍ତୁ ବେନାମୀ ନମ୍ବର ବୋଲି ଗୋଟେ ସନ୍ଦେହ କରାଯାଉଛି। ଏହାରି ଭିତରେ ପୋଲିସ ସହିତ ଯୋଗାଯୋଗ କରାଯାଇଛି, ପୋଲିସ ସହିତ ଲିଖିତ ମାମଲା ମଧ୍ୟ ଦିଆଯାଇଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ଗୋଟିଏ ପଟେ ବର୍ତ୍ତମାନ ସୁଦ୍ଧା ଘଟଣାରେ 16 ଜଣ ଗିରଫ ହୋଇଛନ୍ତି, ଅନ୍ୟପଟେ ଅଭିଯୁକ୍ତଙ୍କ ତରଫରୁ ନାଁ ନେଇକି ଯେତେବେଳେ କଲ୍ ଆସୁଛି ତ ଇଏ ଗୋଟେ ବଡ଼ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ। ଆଉ ତାଙ୍କ ପତ୍ନୀ ଏଇଆ ମଧ୍ୟ କହିଲେ ଯେ ଯେତେବେଳେ ହତ୍ୟା ହେଲା ଏବଂ ହତ୍ୟା ପରେ ନିଜେ ବିକ୍ରମ ପଣ୍ଡା ହୁଅନ୍ତୁ ବା ମଦନ ଦଳେଇ ହୁଅନ୍ତୁ ଘରକୁ ଆସିଥିଲେ, ଆଶ୍ୱାସନା ଦେଲେ, 35 ବର୍ଷର ସାଙ୍ଗକୁ ମନେ ପକାଇଲେ, ତାଙ୍କ ପତ୍ନୀଙ୍କ ସହିତ ଆଲୋଚନା କଲେ, ପୁଅକୁ ଆଶ୍ୱାସନା ଦେଲେ ଏବଂ ଦୋଷୀ ଯିଏ ହେଉନା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ଆପଣଙ୍କ ସହିତ ଅଛୁ ଏକଥା ମଧ୍ୟ କହିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ନିଜେ ଯେ ଅଭିଯୁକ୍ତ ଏକଥାକୁ ବିଶ୍ୱାସ କରାଯାଇ ପାରୁନଥିଲା ପରିବାର ପକ୍ଷରୁ। କିନ୍ତୁ ଯେତେବେଳେ ବାରମ୍ବାର କଲ୍ ଆସୁଛି, ଏମିତି ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ପୁରା ଚେନ୍ ଗିରଫ ହେବା ପରେ ଏଭଳି ସ୍ଥିତିରେ ପରିବାର ଲୋକ 100ରୁ 100 ବୋଲି ଏକଥା ମଧ୍ୟ ଆଜି ପ୍ରତିକ୍ରିୟାରେ ନିଜେ ତାଙ୍କ ପତ୍ନୀ ସାଂଘାତିକ ବୟାନ ଦେଇଛନ୍ତି। ଆମ ସହିତ ତାଙ୍କର ଭାଇ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସିଏ ମଧ୍ୟ ଟ୍ରୁ କଲରରେ ଚେଷ୍ଟା କରିଛନ୍ତି ଦୁହିଁଙ୍କ ନାଁ ଜାଣିବା ପାଇଁ, କିନ୍ତୁ ବେନାମୀ ନାଁ ଯେତେବେଳେ ଆସୁଛି ବେନାମୀ ନାଁ ବୋଲି ଗୋଟେ ସନ୍ଦେହ କରାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ଆମେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ସହିତ ଆଉ ଟିକେ ପ୍ରତିକ୍ରିୟା ନେବା, ଆଉ ଟିକେ ସମୟ ନେବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପୂର୍ଣ୍ଣଚନ୍ଦ୍ର ବାବୁ, ଯେତେବେଳେ ଏ ଯେଉଁ ସାଂଘାତିକ ଘଟଣା ସାମ୍ନାକୁ ଆସୁଛି, ଜଣେ ଅଭିଯୁକ୍ତ ଯେତେବେଳେ ପୀତବାସ ପଣ୍ଡାଙ୍କ ହତ୍ୟା ହେଲା ସିଏ ନିଜେ ଘରକୁ ଆସିଥିଲେ, ସେ ସମୟରେ ସମ୍ପୂର୍ଣ୍ଣ ଭାବେ ଆଶ୍ୱାସନା ଦେଇଥିବେ, ସେମିତି କଥାବାର୍ତ୍ତାରୁ ଲାଗୁଥିଲା ଯେ ଏମିତି ଗୋଟେ ସାଂଘାତିକ ର୍ୟାକେଟ୍ର ପର୍ଦ୍ଦାଫାଶ ହେବ, ସାଂଘାତିକ ଚେନ୍ର ପର୍ଦ୍ଦାଫାଶ ହେବ।
ଦେଖନ୍ତୁ, ଭାଇଙ୍କର ମୃତ୍ୟୁ ପରେ ସିଏ ଘରକୁ ଆସିଥିଲେ। ଆସିଲା ପରେ ଆମକୁ ଆଶ୍ୱାସନା ଦେଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ସେ ଆମକୁ ଯେଉଁମାନେ କି ଦୋଷୀ ଅଛି ତାଙ୍କୁ ଧରିବା ପାଇଁ ମଧ୍ୟ ସେ ପୋଲିସ ପ୍ରଶାସନକୁ ଜଣେଇବେ, ଏସବୁ କରିବା ପାଇଁ କହିଥିଲେ। ଯେତେବେଳେ ତାଙ୍କର ନାଁ ଆସିଲା, ଯେଉଁଟାକି ଆମେ ଯେତେବେଳେ ପୋଲିସ ଯେତେବେଳେ ତଦନ୍ତ କଲା, ଯେତେବେଳେ ତାଙ୍କର ନାଁ ଆସିଲା, ଆମେ ମଧ୍ୟ ଚକିତ ଆଉ ଆଶ୍ଚର୍ଯ୍ୟ ହେଲୁ ଯେ ଯେଉଁମାନେ କି ନିଜେ ଦୋଷୀ ସେମାନେ ଆସି କିପରି ଆମକୁ ମଧ୍ୟ ସେମାନେ ଆମକୁ ଆଶ୍ୱାସନା ଦେଉଥିଲେ। ଏବଂ ସେମାନେ ତାପରେ ମଧ୍ୟ ଆମେ ଦେଖିଲୁ ଯେ ବର୍ତ୍ତମାନ ଆମେ ମଧ୍ୟ ମାନେ ବିଶ୍ୱାସ ମଧ୍ୟ କରିପାରିନଥିଲୁ ଯେ ଏମାନେ ଦୋଷୀ ହେଇଥିବେ ବୋଲି। କାଳକ୍ରମେ ସେମାନଙ୍କର ଯେଉଁ ପ୍ରକାର ଯେମିତି ପୁତ୍ର
ପୂର୍ବରୁ ଆପଣମାନେ ହିଁ କହୁଥିଲେ ଯେ ବିଶ୍ୱାସ ହେଇପାରୁନାହିଁ, କିନ୍ତୁ ଆଜି 100ରୁ 100 ବିଶ୍ୱାସ ବୋଲି କହୁଛନ୍ତି, କେଉଁ ଆଧାର?
ଦେଖନ୍ତୁ, କାଳ ଯେମିତିକି ସମୟକ୍ରମରେ ତାଙ୍କୁ ଆରେଷ୍ଟ କରାହେଲା, ଆରେଷ୍ଟ କରାହେଲା ପରେ ପୋଲିସ ଯେଉଁ ପ୍ରକାର ତଦନ୍ତ ଚଲେଇଛି, ତଦନ୍ତ ଚଲେଇକି ଜଣଙ୍କ ଜଣଙ୍କ ପରେ ପୋଲିସ ଆରେଷ୍ଟ କରୁଛି ଏବଂ ମୋ ପୁତୁରାକୁ ତାଙ୍କ ନାମରେ ଯେମିତି ଧମକ ଆସୁଛି, ତେଣୁ ନିଶ୍ଚିତ ରୂପରେ ଆମର ବିଶ୍ୱାସ ହେଲା ଯେ ବିଶ୍ୱାସ ହେଉଛି ଯେ ଏମାନେ ହିଁ ପ୍ରକୃତ ଦୋଷୀ।
ତ ବର୍ତ୍ତମାନ ଏବେ ଯେମିତିକି କହୁଥିଲେ ପୂର୍ବରୁ ପୋଲିସ ସହିତ ଆଲୋଚନା ହୋଇନି, ଯଦିଓ ପୋଲିସ ସିକ୍ୟୁରିଟି ତରଫରୁ ଯଦି ଦେଖିବା, ଆପଣଙ୍କୁ ପୋଲିସ ସିକ୍ୟୁରିଟି ସେମିତି ଦେଇଥିଲେ ପୂର୍ବରୁ ଏବଂ ଆପଣମାନେ ସିକ୍ୟୁରିଟିକୁ ଗ୍ରହଣ କରିଥିଲେ, କେତେଦିନ ସିକ୍ୟୁରିଟି ରଖିଥିଲେ ନା ଆପଣମାନେ କ'ଣ କରିଥିଲେ?
ଦେଖନ୍ତୁ, ପୋଲିସ ସିକ୍ୟୁରିଟି ଦେଇଥିଲେ ମଝିରେ, କିନ୍ତୁ ଆମେ ଯେହେତୁ ଗୋଟେ ସାହି ବାସିନ୍ଦା ରହୁଛୁ, ଗୋଟେ ସାହିରେ ରହୁଛୁ, ଆମ ଗୋଟେ ମାନେ ଯେତେବେଳେ ବାହାରକୁ ଗଲୁ ସେତେବେଳେ ଗୋଟେ ଅସଂଯତ ଅବସ୍ଥା ପରେ ସମସ୍ତେ ଆମକୁ ଜଷ୍ଟ ଯେତେବେଳେ ଅନଉଥିଲେ ବା ଦେଖୁଥିଲେ, ଆମକୁ ଗୋଟେ ପରିସ୍ଥିତି ଗୋଟେ ଅନୁକୂଳ ନଥିଲା। ତେଣୁ ଆମେ ନିଜେ IIC ମ୍ୟାଡ଼ାମକୁ କହିଲୁ ଯେ ସିକ୍ୟୁରିଟି ହଟେଇ ଦିଅନ୍ତୁ।
ନିହାତି ପୀତାମ୍ବର, ଟିକେ ଅଟକିବା ପାଇଁ ଚାହିଁବି, କାରଣ ଯେଉଁ ଟ୍ରୁ କଲରରେ ନମ୍ବର କଥା କୁହାଯାଉଛି, ପୀତବାସଙ୍କ ପୁଅଙ୍କୁ ଆସିଥିବା କଲ୍କୁ ଟ୍ରୁ କଲର ଦେଖିବା ପରେ ଜଣାପଡ଼ିଥିଲା ଏହା ଭିକି ନାମକ ଜଣେ ଯୁବକ କଲ୍ କରୁଛି ବୋଲି।
ଆଉ IIC madam ମଧ୍ୟ ଆମକୁ କହିଛନ୍ତି ଯେ
ସେ ଭିକି କିଏ, ତାଙ୍କର ବିକ୍ରମ ପଣ୍ଡାଙ୍କ ସହ ରହିଛି କି ସମ୍ପର୍କ ଏବଂ ଯଦି ରହିଛି କ'ଣ ସମ୍ପର୍କ ରହିଛି, କାହିଁକି ସେ ପୀତବାସଙ୍କ ପରିବାରକୁ ଧମକ ଦେଉଛନ୍ତି, ଆ ପଛରେ କ'ଣ ରହିଥାଇପାରେ ଉଦ୍ଦେଶ୍ୟ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ। କାରଣ ଯେତେବେଳେ ପୀତବାସଙ୍କ ପୁଅଙ୍କୁ ଯେଉଁ କଲ୍ ଆସିଥିଲା ତାଙ୍କ ପରିବାର ପକ୍ଷରୁ, ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଭିକି ନାମକ ଜଣେ ଯୁବକ କଲ୍ କରୁଛି ଯାହା ଟ୍ରୁ କଲ୍ରେ ଜଣାପଡ଼ୁଛି, ଏବଂ ସେ ଭିକି କିଏ, ତାଙ୍କର ବିକ୍ରମ ପଣ୍ଡାଙ୍କ ସହ କି ସମ୍ପର୍କ ରହିଛି କି, କାହିଁକି ସେ ପୀତବାସଙ୍କ ପରିବାରକୁ ଧମକ ଦେଉଛନ୍ତି, ଆ ପଛରେ କ'ଣ ରହିଥାଇପାରେ ଉଦ୍ଦେଶ୍ୟ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୀତାମ୍ବର, ତେବେ ଯେଉଁ ଭିକି କଥା କୁହାଯାଉଛି, ଟ୍ରୁ କଲରରେ ଯାହାଙ୍କ ନାଁ ସାମ୍ନାକୁ ଆସୁଛି, ତାକୁ ନେଇ କିଛି ଅନୁମାନ କରିହେଉଛି, କିଛି ଭିକି ଯାହାକୁ ପରିବାର ଲୋକେ ଜାଣିଛନ୍ତି ବା ସେମିତି କିଛି ସୁରାକ ମିଳିପାରୁଛି?
ଦେଖନ୍ତୁ, ଟ୍ରୁ କଲରରେ କେବଳ ଯେ ଭିକିର ନାଁ ଆସୁଛି ତାହା ନୁହଁ, ଦୁଇଟି ଭିନ୍ନ ଭିନ୍ନ ନମ୍ବରରୁ କଲ୍ ଆସିଥିଲା। ଗୋଟିଏ ହେଉଛି ଭିକି, ଆଉ ଗୋଟେ ସମଥିଙ୍ଗ ଦାସ ବୋଲି କଲ୍ ଆସୁଛି, ହୁଏତ ଯେମିତି ପରିମଳ ଦାସ ବୋଲି କୁହାଯାଉଛି। ତାଙ୍କ ଭାଇଙ୍କ ସହିତ ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଟ୍ରୁ କଲରରେ ଯେଉଁ ନାଁ ଆସୁଥିଲା, ସେ ନମ୍ବର ଯେଉଁଠୁ ଆସୁଥିଲା, ଟ୍ରୁ କଲରରେ କ'ଣ ନାଁ ଆସୁଥିଲା?
ଟ୍ରୁ କଲରରେ ଗୋଟେ ଆସୁଥିଲା ଭିକି, ଆଉ ଗୋଟେ ହେଉଛି ପରିମଳ ଦାସ ବୋଧେ ସାର୍।
ଆଚ୍ଛା, କିନ୍ତୁ କ'ଣ ଲାଗୁଥିଲା ଏ ନାଁ ଗୁଡ଼ିକ ବେନାମୀ ଥିବ ବା ଟ୍ରୁ କଲରରେ ସେମିତି କିଛି ଅଲଗା କିଛି ସେଭ୍ କରିଥିବେ, ସେମିତି ଲାଗୁଥାଇପାରେ?
ଏକ୍ଜାକ୍ଟ। ନିଶ୍ଚିତ ରୂପେ, କାହିଁକି ହେଲେ ଟ୍ରୁ କଲର ନାଁ ଯେ ସବୁବେଳେ ଏକୁରେଟ୍ ରହେ ସେମିତି କିଛି ନାହିଁ। ଗୋଟେ ଅଲଗା ନାଁ ଆମେ ସେଭ୍ କରିବା, ସେଭ୍ କରିକିରି ଆମେ ଯଦି କଲ୍ କରିଥାଉ ପାରନ୍ତି। ତେଣୁକରି ଯେଉଁ ନାଁ ଆସୁଥିଲା ସେମାନଙ୍କର ସେ ନାଁ ହେଇନଥିବ, ବେନାମୀ ନାଁ, ଆଉ ଯେଉଁମାନେ ଲୋକ ଅଲଗା ପ୍ରକାର ନାଁ।
ନିହାତି ପୋଲିସ ତଦନ୍ତରେ କଥା ନିହାତି ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାୟକ ରହିଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।